ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଫ୍ରାଇଡ଼େ। ଆଉ ଏଇଟା ଏମିତି କ'ଣ ବୁଲେଇକି କରିଦେଇଛି ଭିଡ଼ିଓଟା। ଏବେ ଏଠି ସକାଳ, ଆଜି ଫ୍ରାଇଡ଼େ। ମୁଁ ଆଜି ସ୍କୁଲ ଯାଇନି, ଘରେ ଅଛି। ମୋତେ ହସ୍ପିଟାଲ ଯିବାର ଥିଲା, ସେଇଥିପାଇଁ ସବୁ କାମ ସାରିଦେଇକି ଯାଇଥିଲି। ଏଇଠି ବାହାରିକି ଯାଉଛି ହସ୍ପିଟାଲକୁ। ଆଉ କଲରା ଆଳୁ ଭଜା ଆଉ କୋବି ଭଜା କରିଦେଇକି ଯାଉଛି, କାହିଁକିନା ଆସିଲା ବେଳକୁ ଡେରି ହେବ କେତେ ଜାଣିନି। ଏଇଟା ପାଣି ନେଇକି ଯାଉଛି, ତାଙ୍କର ଯେହେତୁ ହସ୍ପିଟାଲରେ ଦରକାର ହେବ ବୋଲି। ଏଇ ପାଣି ଗୋଟେ ଗ୍ଲୁକୋଜ୍ ପାଣିଟେ ଆଉ ଗୋଟେ ଚିନି ପାଣି, ଏମିତି ଖାଲି ପାଣି ନେଇକି ଯାଉଛି। ଏଇଠି ମୋ ହଜବେଣ୍ଡ ବସିଛନ୍ତି, ମୁଁ ବସିଛି, ଆମେ ଯାଉଛୁ ହସ୍ପିଟାଲକୁ। ଆଉ ପହଞ୍ଚିକି ଦେଖେଇବି ହସ୍ପିଟାଲର। ମୁଁ ବହୁତ ଗୁଡ଼ାଏ କ୍ଲିପ୍ ନେଇନି, କାହାକୁ କ'ଣ ଫିଲ୍ ହେବ ମୁଁ ଜାଣିନି, କିନ୍ତୁ ମୁଁ ଭିଡ଼ିଓ କରୁଛି ଯେଉଁଟାକି ମୋର ମେମୋରିଜ୍ ସବୁବେଳେ ରହିଯିବ ଭିଡ଼ିଓ ଗୁଡ଼ା ସବୁ। ସେଇଥିପାଇଁ ମୁଁ ଚାହୁଁଛି ଏଇଟା କରିବାକୁ, କରୁଛି। କିଏ ବୁଝିପାରୁଛି, କିଏ ନ ବୁଝିପାରୁଛି, ସେଇଥିରେ ମୋର କିଛି ଯାଏ ଆସେ ନାହିଁ, ଆସେ ନାହିଁ, କିଛି ନାହିଁ। ଆଉ କିନ୍ତୁ ମୁଁ କରିବା କଥା କରିବି। ଆଉ ଏଇଠି ଆମେ ଆସିକି ଆପୋଲୋରେ ପହଞ୍ଚିଗଲୁ।
ନାଇଁ ନାଇଁ, ପହଞ୍ଚିନି ଆମେ ଆଜ୍ଞା, ଆଉ ଟିକେ ଅଛି।
ଆଉ ମୁଁ ବହୁତ ବଡ଼ ବି ଭିଡ଼ିଓଟା କରିନି ଆଜି, ଏତେ ଭଲ ଲାଗୁନଥିଲା ସେଇଥିପାଇଁ। ଆଉ ଆମ ସହିତ ପପୁ ବି ଯାଉଥିଲେ ହସ୍ପିଟାଲକୁ। ମୁଁ କାହାର ଭିଡ଼ିଓ କରିବାକୁ ଚାହୁଁନି, କାହାକୁ ପସନ୍ଦ ହେବ ନ ହେବ ବୋଲି। ମୁଁ ଆଉ ସେମାନେ, କାହିଁକିନା ଏଇଟା ହସ୍ପିଟାଲଟା, ଏଇଟା ଗୋଟେ ପବ୍ଲିକ୍ ପ୍ଲେସ୍ଟା, ସେଥିପାଇଁ ଆଉ ସେମିତି କିଛି କଲେ କାହାକୁ ମାନେ କ'ଣ କାଳେ ଅସୁବିଧା ହେବ, ସେଇଥିପାଇଁ ମୁଁ କାହାର ଭିଡ଼ିଓ କରୁନି। ଏଇଠି ସେ ଯାଉଛନ୍ତି। ଆମେ ସବୁ ନେଫ୍ରୋଲୋଜିକୁ ଯାଇଥିଲୁ, ତା ସହିତ ଆଉ ଅନ୍ୟାନ୍ୟ ଡିପାର୍ଟମେଣ୍ଟକୁ ଯାଇକି ଆମେ ଫେରିଲା ବେଳକୁ 2ଟା, ଘରେ ଆସିକି ପହଞ୍ଚିଲା ବେଳକୁ 2:45। ଏଇଠି ସେ ଯାଇଥିଲେ ତାଙ୍କର ସ୍କାନ୍ କରିବାକୁ, ମୁଁ ବସିଥିଲି। ଆଉ ଏଇଠି ତାପରେ ସରିଲା ପରେ ଆମେ ବାହାରିଲୁ ଘରକୁ। ଆଜି ବହୁତ ବଡ଼ ଭିଡ଼ିଓ କରିନି, 3 ମିନିଟ୍ କି 4 ମିନିଟ୍ ଭିତରେ ଭିଡ଼ିଓ କରିଛି, କାହିଁକିନା ଭଲ ଲାଗୁନଥିଲା ବୋଲି କଲିନି, ଟାୟାର୍ଡ଼ ବି ବହୁତ ଲାଗୁଥିଲା। ଆଉ ଆସିକି ଏଇଠି ଘରକୁ ବାହାରିଲୁ ଆସିବା ପାଇଁ। ଏଠି ବାହାରିଛୁ, ବାଟରେ ଏବେ ଅଛୁ। ଆମେ ବୁକ୍ କରିଦେଇଥିଲୁ ଉବେର କାର୍ଟା, ବୁକ୍ କରିକି ଯାଉଥିଲୁ। ଆଉ ଯାଇକି ଆଜି ଟିକେ ଭଲ ପାଗ ହେଇଥିଲା ବୋଲି ଭଲ ଲାଗୁଥିଲା, କିନ୍ତୁ ତା ଭିତରେ ଏତେ ସମୟ ଥଣ୍ଡା ଲାଗୁଥିଲା ଯେ ସେ ଯେଉଁ ଇଏ ଭିତରେ ମୋତେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଏଇଠି ପପୁ ତାଙ୍କର ଘରକୁ ଗଲେ, ବହୁତ ଡେରି ହେଇଯାଇଥିଲା ତାଙ୍କ ଖାଇବା ପିଇବା ବହୁତ ସମସ୍ତଙ୍କର। ଆଉ ଏଇଠି ରାତିର କରିଛି, ଆଉ ଭିଡ଼ିଓ କରିନି। ଆଉ ଭଜା କରିଥିଲି ଆଉ କଦଳୀ ସାଙ୍ଗେ ମଡ଼େଇକି ଖାଉଛୁ। ଆଜି ଆଉ ସନ୍ତୁଳା କରିନି। ଆଉ ଏଇଠି ମୋର ଭିଡ଼ିଓ ଏଣ୍ଡ କରିଦେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଟିକେ ବି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭୁଲିବେନି। ମୁଁ ଆଜି ବହୁତ କ୍ଲିପ୍ କିଛି ନେଇନି, ଭଲ ଲାଗୁନଥିଲା ବୋଲି। ଆଉ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଜଗନ୍ନାଥଙ୍କ କୃପା ଥାଉ ସମସ୍ତଙ୍କ ଉପରେ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।